ରାବଣ, ମୁଁ ହଉଛି ତ୍ରିପୁରା ବିଜୟୀ ରାବଣ। ମୋ ସହିତ ଶତ୍ରୁତା କରିବ ସାମାନ୍ୟ ଗୋଟାଏ ମାନବ। ସିଂହ ସହିତ ଶତ୍ରୁତା କରିବ ସାମାନ୍ୟ ଗୋଟାଏ ଶୃଗାଳ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୂର୍ଖ ଯଦି ନ କରିଣମିତି ନାତି ଥିଲା ରଣାଙ୍ଗନେ। ମହାମନ୍ତ୍ରୀ।
ମହାରାଜ।
ମୋର ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ ମାଇଲା ତାହାକୁ କ୍ଷଣେ ମାରି ଅମୋଘ ଶକ୍ତି କାନ୍ଦି ମରିଯିବ ବଡ଼। ମହାମନ୍ତ୍ରୀ।
ମହାରାଜ।
ସେ ପତ୍ନୀ ହରା ଭାତୃ ହରା କଣ କରିବ ଜାଣିଛ?
କଣ କରିବ ମହାରାଜ?
ସାଗର ମଧ୍ୟରେ ହାରିବ ଜୀବନ। ପତ୍ନୀ ହରା ଭାତୃ ହରା ରାଜ୍ୟ ହରା ହେଲା ନିର୍ବୋଧ। ସାଗର ମଧ୍ୟରେ ହାରିବ ଜୀବନ, ଫେରିବେ ମର୍କଟ ସୈନ୍ୟ ଶତ୍ରୁ ମୋ ବିଭୀଷଣ କାରାଗାର କରିବି ବନ୍ଧନରେ ଶତ୍ରୁ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତାପରେ ସେ ବିଭୀଷଣ କଣ କରିବି ଜାଣିଛ?
କଣ କରିବେ ମହାରାଜ?
ଆଶା ଭରସା ଭାଙ୍ଗିବି ସହସା ରାଜପଣ ଚଢ଼ାଇ।
ମହାରାଜ।
ଭାତୃଦ୍ରୋହୀ ରାଜା ଦ୍ରୋହୀ ପାପିଷ୍ଠକୁ କିଏ ରଖିବ ଦେଖିବି। ସାଜ ସାଜ ସୈନ ନରସିଂହ କହେ ଯିବା ରଣରେ ସାଜ ସାଜ ସୈନ।
ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଛାମ।
ହଁ ମହାମନ୍ତ୍ରୀ।
ଭ୍ରାତୃଶୋକେ ଅଧୀର ହୋଇଥିବ ରାମ।
ହଁ।
ଏଇ ସୁବର୍ଣ୍ଣ ସୁଯୋଗରେ ଯୁଦ୍ଧ କରି ହତ୍ୟା କରିବା ସକଳ ମହାରାଜ।
ମହାମନ୍ତ୍ରୀ।
ଏଥିପାଇଁ ଶାସ୍ତ୍ର କହେ ପୁରା।
କଣ କୁହେ?
ନଇଁ ପଡୁଥିବ ଯେତିକି ବେଳେ
ବିଧାୟ ମାରିବ
ସେତିକି ବେଳେ।
ସ୍ୱର୍ଣ୍ଣାଧିପତି ମହାରାଜ ଦଶର ନଗର ଜୟ ହେଉ।
ଦୂତ, କି ସମ୍ବାଦ ଦୂତ?
ଶୁଣନ୍ତୁ ହେ ଦଶମାତ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦଶମାତ। ଶୁଣନ୍ତୁ ହେ ଦଶମାତ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦଶମାତ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ ହେ, ଶୁଣନ୍ତୁ ହେ।
ମହାରାଜ।
ବାଜି ଅମୋଘ ଶକ୍ତି ତଳେ ପଡ଼ିଲା ଯତି।
ଧନକୁ ଛୁଇଣ କେତେ କରିଲା ସତ୍ୟ ହେ ଶୁଣ। ମଣିମା, ତାପରେ କଣ ହେଲା କହିବି?
ତାପରେ ଶୀଘ୍ର କୁହ, କଣ ହେଲା?
ନାସିବ ଇନ୍ଦ୍ରଜିତ ପଣ କର ଗରି। ନାସିବ ଇନ୍ଦ୍ରଜିତ ପଣ କର ଗରି। ଭାସେ ନରସିଂହ ଏହା, ଭାସେ ନରସିଂହ ଏହା। ମଣିମା, ମୋ ସତ୍ୟ ବାକ୍ୟ ହେ ଶୁଣନ୍ତୁ ହେ 10 ମାସ।
ଦୂତ! ନା, ଅସମ୍ଭବ, ଅସମ୍ଭବ ଦୂତ!
ଅସମ୍ଭବ, ଅସମ୍ଭବ ଏହା। ସତ୍ୟ ପ୍ରକାଶ କରୁଛ ଗୁପ୍ତଚର।
ଯୁବରାଜ ବାବୁ, ଆଖି ଛୁଉଁଛି।
ଦୂତ!
ନାକ ଛୁଉଁଛି, ମୁଁ ପୁରା କାଲି ନିଜ ଆଖିରେ ଦେଖିଦେଲି।
ପିତା!
ଇନ୍ଦ୍ରଜିତ!
ଏ ଇନ୍ଦ୍ରଜିତର ପ୍ରଣାମ ଘେନ କରନ୍ତୁ ପିତା।
ଯଶସ୍ୱ।
ଏ କଣ ପିତା?
ହଁ ପୁତ୍ର।
ଅମୋଘ ଶକ୍ତି କବଳୁ ବଞ୍ଚିଛି ଲକ୍ଷ୍ମଣ। ଅସମ୍ଭବ, ଅସମ୍ଭବ ଏହା। କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି?
ହଁ ପୁତ୍ର ଇନ୍ଦ୍ରଜିତ।
ପିତା!
ମୁଁ ମଧ୍ୟ ସେଇ କଥା ଭାବୁଛି।
ପିତା!
ଯେଉଁ ଅମୋଘ ଶକ୍ତିକୁ ଭୟ କରନ୍ତି ଦେବ, ନାଗ, ମାନବ
ପିତା!
କେମିତି ସେ କଲା ସେ ପାପିଷ୍ଠ ଲକ୍ଷ୍ମଣ?
ପିତା! ଜିତୁ, ଚିନ୍ତା ଦୂର କର।
ମଣିମା।
ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳକୁ। ପିତା!
ଇନ୍ଦ୍ରଜିତ!
ଜିତୁ, ଚିନ୍ତା ଦୂର କର। ପିତା ହେ, ନିଶ୍ଚୟ ନାଶିବି ନର। ପିତା!
ଇନ୍ଦ୍ରଜିତ!
ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ ଯତି। ପିତା! ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ ଯତି। ପିତା!
ଇନ୍ଦ୍ରଜିତ!
ନିକୁମ୍ବିଲା ବଟ ସ୍ଥଳେ ଯାଉଛି ହେ ସାଗର ତରେ କହିବି। ମହାମନ୍ତ୍ରୀ, ବାହାରିବ ଦେବ ଦଳନ ରଥ, ନାନା ଦିବ୍ୟାସ୍ତ୍ର କର ପ୍ରସ୍ତୁତ। ବାହାରିବ ଦେବ ଦଳନ ରଥ, ନାନା ଦିବ୍ୟାସ୍ତ୍ର କର ପ୍ରସ୍ତୁତ। ପିତା, ଆଉ ସେ ଶ୍ରୀରାମ ଲକ୍ଷ୍ମଣଙ୍କର କଣ କରିବି ତୁମ୍ଭେ ଜାଣିଛ? ରାମ ଲକ୍ଷ୍ମଣକୁ ବିନା ଶିବି ହେ ସିଂହ ନାଶ ଯେ ସନ।
ଇନ୍ଦ୍ରଜିତ।
ଆଉ ରୁକ୍ଷ ବାନର ସେ ବିଭୀଷଣ ବାଣାନଳେ କରିବି ପତନ। ଆଉ ରୁକ୍ଷ ବାନର ସେ ବିଭୀଷଣ ବାଣାନଳେ କରିବି ପତନ। ପିତା, ଦୁଃଖ ସନ୍ତାପ ତୁମ୍ଭର ନାଶି ହେ ପୂର୍ଣ୍ଣ କରାଇବି ଅଭି।
ଇନ୍ଦ୍ରଜିତ।
ପିତା,
ଇନ୍ଦ୍ରଜିତ।
ନିଶ୍ଚିନ୍ତରେ ବସିଥାଅ ରାଜ ସିଂହାସନେ। ଶ୍ରୀରାମ ଲକ୍ଷ୍ମଣଙ୍କୁ ବଦ୍ଧ କରି ତାଙ୍କରି ମସ୍ତକ ଆଣି ଭେଟାଇବି ତୁମ୍ଭରି ପୟରେ ପିତା। ଆଉ ଦେଖିବି ସେ କକା ବିଭୀଷଣଟା କିପରି ରକ୍ଷା କରିବ, କିପରି ରକ୍ଷା କରିବ ସେ ଶ୍ରୀରାମ ଲକ୍ଷ୍ମଣ। ଦିଅନ୍ତୁ ତବ ଆଶୀର୍ବାଦ ପିତା।
ଯା ପୁତ୍ର ଇନ୍ଦ୍ରଜିତ, ଦେଉଅଛି ଶୁଭ ଆଶିଷ ପ୍ରଦାନ। ଆଉ ସେଇ ପାପିଷ୍ଠ ରାମ ଲକ୍ଷ୍ମଣ ବିନାଶ ହେବା ମୋର ଏକମାତ୍ର କାମ୍ୟ। ହଁ ହଁ ପୁତ୍ର ଇନ୍ଦ୍ରଜିତ, ଏକମାତ୍ର ମୋହର କାମ୍ୟ।
ରେ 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 ନିର୍ବୋଧ ଜଟାଧାରି ଶ୍ରୀରାମ ଲକ୍ଷ୍ମଣ ବଦ୍ଧ କରିଦେବି ମୁଁ ତୁମକୁ, ବଦ୍ଧ। ଦେଖିବି, ଦେଖିବି ଏ ବୀର ଇନ୍ଦ୍ରଜିତ ହସ୍ତରୁ ତମକୁ କିଏ ସେ କରିବରେ ରକ୍ଷା। କାରଣ ମୋ ଇନ୍ଦ୍ର ଜୟୀ ବୀର ଇନ୍ଦ୍ରଜିତ।
ନା ପୁତ୍ର।
ମାତା, ଇନ୍ଦ୍ରଜିତର ପ୍ରଣାମ ଘନ କରନ୍ତୁ ମାତା।
ନା ନା ପୁତ୍ର, ରଣାଙ୍ଗନେ ନବଳା ମନ।
ମାତା।
ନ ଜାଣୁରେ ମୋ ଧନ, ନ ଜାଣୁ ସେ ରାମଙ୍କ ମହିମା।
ରାମ।
ଦୈତ୍ୟକୁଳ ବିନାଶନେ ତାଙ୍କ ଅବତାରରେ ପୁତ୍ର, ତାଙ୍କ ଅବତାର।
କଣ କହିଲ ମାତା? ଦୈତ୍ୟ କୂଳ ବିନାଶନେ ତାଙ୍କ ଅଭିଯାନ? ମାତା, ବୀରଙ୍କ ରମଣୀ ତୁମେ, ବୀରର ଜନନୀ।
ନାଇଁ ପୁତ୍ର।
ଭେରୁତା ବାକ୍ୟ କିପରି ପ୍ରକାଶୁଛ ମୁଖେ? ଆଉ ମାତା, ଥାଉ, ଜଗତ ଜନ ହସିବେ ଶୁଣି ତମ ବାକ୍ୟ।
ନାଇଁ।
ହୋଇ ବୀର ଶ୍ରେଷ୍ଠ କାପୁରୁଷ ପରି ରାମ ସଙ୍ଗେ ନ କରିବି ସନ୍ଧି।
ନାଇଁ।
ନାଇଁ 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 ମାତା, ନାଇଁ। ଏ ବୀର ଇନ୍ଦ୍ରଜିତ ବଞ୍ଚିଥିବା ପର୍ଯ୍ୟନ୍ତ ମାତା, କଦାପି ବଦ୍ଧ କରିପାରିବେ ନାହିଁ ସେ ଆମ୍ଭ ଦୈତ୍ୟ ବଂଶ। ଆରେ ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ଆରେ ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ଆଉ ରଣେ ମଲେ ବୀରଗତି ପ୍ରାପ୍ତ ହେବ ପୁଣି। ଆଉ ପ୍ରାଣ ଭୟ କାପୁରୁଷ ନାହିଁ ମୋ ଜାତକେ। ଆଉ ପ୍ରାଣ ଭୟ କାପୁରୁଷ ନାହିଁ ମୋ ଜାତକେ। ଆଉ ନରବାନରଙ୍କୁ ବିନା ସେବି ମୁଁ ଥରକେ। ଆଉ ପାଶୋରି ଦିଅ ମନରୁ କୁତ୍ସିତ ଭାବନା। ଆଉ ପାଶୋରି ଦିଅ ମନରୁ କୁତ୍ସିତ ଭାବନା।
ନାଇଁ ପୁତ୍ର,
ଆଉ ଯାଉଛି ଜନନୀ ବାତ କର ନାହିଁ ମନା।
ପୁତ୍ର, ଯାଅ ନାହିଁ ପୁତ୍ର। ନ ମାନିଲ ବାକ୍ୟ ମୋର, ଚାଲିଗଲା ରଣେ। ହେ ମାତେ ଲଙ୍କେଶ୍ୱରୀ, ତୋ ପାଇଁ ଛତ୍ର ଛାୟା ତଳେ ରକ୍ଷା କର ପୁତ୍ରକୁ ମୋହର, ରକ୍ଷା କର ପୁତ୍ରକୁ ମୋହର।
ସମୟ ସମୟ ତୁ କଣ କଲୁ, ସବୁ।